ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରକୃତ ବନ୍ଧୁ। ପ୍ରକୃତ ବନ୍ଧୁ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ବ୍ରାହ୍ମଣ ଶୁକୁର ଲିପିକା ଅପା, ଲିପିକା ରଥଙ୍କୁ ମୁଁ ଅନୁରୋଧ କରୁଛି।
Vande Mataram. Lead me from unreal to real. Lead me from darkness to light. Lead me from mortality to immortality. Om Shanti Shanti Shanti. ଦିବ୍ୟ ଜନନୀ ଶ୍ରୀମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସମସ୍ତଙ୍କ ମଧ୍ୟରେ ଉପସ୍ଥିତ ସେହି ଦିବ୍ୟତାକୁ ମୋର ପ୍ରଣାମ। ଆଜିର ବିଷୟ ପ୍ରକୃତ ବନ୍ଧୁ। ଏହି ବନ୍ଧୁ ଶବ୍ଦ ଆମେ ଶୁଣିଲେ ଆମକୁ କେତେ ସୁନ୍ଦର ଅନୁଭବ ଆସେ, କିନ୍ତୁ ଆଜିକାଲିର ଦୁନିଆରେ ଯେତେବେଳେ ଆମେ ଦେଖୁଛୁ ଟେକ୍ନୋଲୋଜିର ଡେଭଲପମେଣ୍ଟ ହୋଇ ଚାଲିଛି, ଏଇ ରିଲେସନ ଗୁଡ଼ିକ ଆଉ ସେତିକି ଆତ୍ମୀୟ ହୋଇ ରହିପାରୁନି। ନିଜ ପାଇଁ ସମୟ ନାହିଁ। ଭାଷା ଆଉ ଭାବର ଆଦାନ ପ୍ରଦାନ ମେସେଞ୍ଜର, ହ୍ୱାଟ୍ସଆପ ଦେଇ ଶୀଘ୍ର ହୋଇଯାଉଛି, କିନ୍ତୁ ବୁଝାମଣାର ଦୟନୀୟ ଅଭାବ ଆସିଯାଇଛି। ଆଉ ଏହି ପ୍ରକୃତ ବନ୍ଧୁର ସଂଖ୍ୟା ଧୀରେ ଧୀରେ କମି କମି ଗଲାଣି। ବିଶ୍ୱାସଘାତକତା, ଅସଦିଚ୍ଛା, କୁକର୍ମ ପାଇଁ ପ୍ରଲୋଭନ, ଏଭଳି ବିଭିନ୍ନ କଥା ସବୁ ବଢି ବଢି ଚାଲିଛି। ଆଉ ଧୀରେ ଧୀରେ ଆମେ ବନ୍ଧୁ କିପରି ନିରୂପଣ କରିବା ତାହା ବି ଆଉ ଜାଣିପାରୁନାହୁଁ। ଆଜିକାଲି ଗୋଟେ ବହୁତ ଟ୍ରେଣ୍ଡ ଚାଲିଛି, ଡ୍ରିଙ୍କିଂ ବଡି, ଯୋଉମାନେ କି ଏଇଭଳି କର୍ମରେ ସହାୟତା କରନ୍ତି। ଗୋଟେ ଉଦାହରଣ ଦେଉଛି। ଥରେ ଦୁଇ ଜଣ ମଦୁଆ ଅନ୍ୟ ରାଜ୍ୟକୁ କିଛି କାମ ପାଇଁ ଯାଇଥିଲେ। କାମ ସରିବା ପରେ ଅଭ୍ୟାସ ବଶତଃ ସେମାନେ ମଦ ଦୋକାନ ଖୋଜିଲେ, କିନ୍ତୁ ଆଖପାଖରେ କୌଣସି ଦୋକାନ ସେମାନେ ପାଇପାରିଲେ ନାହିଁ। ସେମାନେ ଭାବିଲେ ଏହି ଗାଁର ମଦୁଆ ହିଁ ଆମକୁ ପ୍ରକୃତ ଠିକଣା ଦେଇପାରିବ। ତ ସେମାନେ କଣ କଲେ, ଗୋଟେ ଦଉଡି ଧରିବା ଭଳି ଆକ୍ଟିଂ କଲେ ଏବଂ ରାସ୍ତାର ଦୁଇ କଡ଼ରେ ଦୁଇ ଜଣ ଠିଆ ହେଇଗଲେ, ଯେମିତିକି ଯୋଉ ଗୋଟେ ଦଉଡ଼ିଟି ରାସ୍ତାକୁ ଅଟକାଇଛି ଭଳି। ଲୋକମାନେ ଏମାନଙ୍କୁ ଦେଖି ପାଗଳ ବୋଲି ଭାବୁଥିଲେ, ପାର ହୋଇ ପଳଉଥିଲେ। ସେତିକି ବେଳେ ଗୋଟିଏ ଲୋକ ଆସିଲା। ସେ କଣ କଲା, ଦଉଡ଼ିକୁ ଉଠାଇ ପାର ହବା ପାଇଁ ଚେଷ୍ଟା କଲା। ଏମାନେ ତାକୁ ଦେଖି ଜାଣିଗଲେ, ଖୁସି ହେଇଗଲେ, ଆମକୁ ଆମ ସାଙ୍ଗ ମିଳିଗଲା। ଏହିଭଳି ଅବସ୍ଥା ଆମେ ସଂସାରରେ ଦେଖିବାକୁ ପାଉଛୁ। ଆଉ ସାଧାରଣତଃ ମ୍ୟାକ୍ସିମମ୍ ଆମେ କିଶୋର ଅବସ୍ଥାରେ ଯୋଉମାନେ ଅଛନ୍ତି, ୟୁଥ ମାନଙ୍କୁ ଏଇଭଳି ଅବସ୍ଥାରେ ଦେଖୁଛୁ। ସେମାନେ କଣ କରନ୍ତି, ନିଜର ରୁଚି ଏବଂ ତାଙ୍କର ଯୋଉ ଆଗ୍ରହ ଦ୍ଵାରା ବନ୍ଧା ହୋଇଥିବା ଗୋଟେ ଗୋଷ୍ଠୀ ଗଢନ୍ତି, ଯାହା ସେମାନଙ୍କୁ ନିରାପତ୍ତା ବା ସୁରକ୍ଷା ଦିଏ ବୋଲି ଗୋଟେ ଭ୍ରମ ସେମାନେ ପୋଷଣ କରିଥାନ୍ତି। ଆଉ ସେମାନଙ୍କର କାମ କଣ ଥାଏ, ସେମାନେ ସେଇ ବନ୍ଧୁମାନେ ଏକାଠି ହୁଅନ୍ତି, ଗପସପ କରନ୍ତି, ଖାଇବା ପିଇବା କରି ଏକ ପରସ୍ପରକୁ ଥଟ୍ଟା ପରିହାସ କରିବା ପାଇଁ ନିୟମିତ ଏକାଠି ହୁଅନ୍ତି। ଏବଂ ସାଧାରଣତଃ ଏହି ବନ୍ଧୁତା ପରେ ପରେ ଗୋଟେ କାରବାରର ରୂପ ନିଏ। ମୁଁ ତୋ ପାଇଁ ଏହା କଲି, ତୁ ମୋ ପାଇଁ ତାହା କର। ଏଇଭଳି ବିଭିନ୍ନ ଘଟଣା ଆମେ ଦେଖିବାକୁ ପାଉଛୁ। ତେଣୁ ପ୍ରକୃତ ବନ୍ଧୁ ପାଇବା, ଯିଏ ଆମକୁ ଉନ୍ନତିର ମାର୍ଗରେ ନେଇଯିବ, ଏହା ବିରଳ ହୋଇଗଲାଣି। ଶ୍ରୀ ଅରବିନ୍ଦ କହୁଛନ୍ତି, "Whenever thou seest a great end, be sure of a great beginning."
ତ ଆମକୁ ଏଇଭଳି ଯେତେବେଳେ ସିଚୁଏସନ ଦେଖାଯାଉଛି, ଆମକୁ ଜାଣିବାକୁ ପଡିବ କି ଯେତେବେଳେ ଏଇଟା ସରି ସରି ଆସୁଛି, ସେ ଅନୁଭବ ଯୋଉ ଆସୁଛି, ଆମକୁ ଜାଣିବାକୁ ପଡିବ କି ନୂତନ ଭାବରେ ଆମକୁ ବନ୍ଧୁତା କରିବାର ସମୟ ଆସିଗଲାଣି। ପ୍ରକୃତ ବନ୍ଧୁତା କଣ, ଏଇଟା ଜାଣିବାର ସମୟ ଆସିଗଲାଣି। ମାଙ୍କୁ ଜଣେ ସାଧକ ପ୍ରଶ୍ନ କରିଛନ୍ତି, ଦିବ୍ୟ ଜନନୀ, ଦୁଇ ମଣିଷ ମଧ୍ୟରେ କେଉଁଟି ଉତ୍ତମ ସମ୍ପର୍କ ଅଟେ? ଗୋଟିଏ ମା ଏବଂ ତା ଛୁଆର, ଗୋଟିଏ ଭାଇର, ନା ଗୋଟିଏ ସାଙ୍ଗର, ନା ଗୋଟିଏ ପ୍ରେମିକର? ମା କହୁଛନ୍ତି, ସମସ୍ତ ସମ୍ପର୍କ ତାର ମୂଳ ସ୍ୱରୂପରେ ଭଲ ଏବଂ ପ୍ରତ୍ୟେକ ଅନନ୍ତଙ୍କର ଏକ ବିଭାଗକୁ ପ୍ରକାଶ କରନ୍ତି। କିନ୍ତୁ ମିଥ୍ୟାଚାର ଏବଂ ସ୍ୱାର୍ଥପରତା ବା ଅହଂ ଯୋଗୁଁ ମଣିଷ ଚେତନାରେ ତାହା ବିକୃତ ରୂପ ନେଇଯାଉଛି, ତାର ସମସ୍ତ ଶୁଦ୍ଧତାର ସହିତ ପ୍ରକାଶ ହେବାରେ ଅନ୍ତରାୟ ସୃଷ୍ଟି କରୁଛି। ମାନେ ସବୁ ସମ୍ପର୍କ ମୂଳ ସ୍ୱରୂପରେ ଭଗବାନଙ୍କର ଗୋଟିଏ ଗୋଟିଏ ଧାରାକୁ ବା ଗୋଟିଏ ଗୋଟିଏ ବିଭାଗକୁ ସେମାନେ ପ୍ରକାଶ କରନ୍ତି। କିନ୍ତୁ ଯେତେବେଳେ ମଣିଷ ଚେତନା ଯୋଉଟା କି ମିଶ୍ରିତ ହେଇକି ରହିଛି ବିଭିନ୍ନ ଲୋଅର ଗୁଣ ଗୁଡିକ ଦ୍ଵାରା, ସେଥିରେ ସେ ପରଭର୍ଟ ହେଇଯାଉଛି। ତେଣୁ ସେଥିପାଇଁ କୁହାହଉଛି, with the growth of spiritual maturity, such friendships are abandoned or transformed into friendship held together by a higher ideal and a greater understanding. ତେଣୁ ଯେତେବେଳେ ଆଧ୍ୟାତ୍ମିକ ପରିପକ୍ୱତାର ଅଭିବୃଦ୍ଧି ଘଟିବା ସହିତ ଏଇଭଳି ବନ୍ଧୁତା ଆମକୁ ପରିତ୍ୟକ୍ତ ବା ତାକୁ ଛାଡିବାକୁ ହେବ, କିମ୍ବା ଏକ ଉଚ୍ଚତର ଆଦର୍ଶ ଏବଂ ଏକ ବୃହତ ବୁଝାମଣା ଦ୍ଵାରା ଆମକୁ ଗୋଟେ ମିଳିତ ବନ୍ଧୁତ୍ୱରେ ପରିଣତ କରିବାକୁ ହେବ। ତେଣୁ ଆମେ ଯେତେ ଉଚ୍ଚତର ଚେତନାକୁ ଉତ୍ତୀର୍ଣ୍ଣ ହେବା, ସେତେ ଆମ ସମ୍ପର୍କ ମଧ୍ୟରେ ଗୋଟେ କ୍ଲାରିଟି ଆସିବ। ତାପରେ ସେଇଭଳି ସମ୍ପର୍କରେ communication may become infrequent, but it is also of higher quality, more impersonal and less egoistic, more understanding and less demanding. ସେଇଭଳି ଯୋଉ ସମ୍ପର୍କଟା ଯୋଉଟା କି ଉଚ୍ଚତର ଚେତନା ଦ୍ଵାରା ଗଠିତ ହବ, ସେଥିରେ ଯୋଗାଯୋଗ କମ ହେଇପାରେ, କ୍ୱଚିତ ସଂଗଠିତ ହେଇପାରେ, କିନ୍ତୁ ଏହା ଉଚ୍ଚ ଧରଣର ଥିବ, ଅଧିକ ଅବ୍ୟକ୍ତିକ ଏବଂ କମ ଅହଂ ପ୍ରବୃତ ହୋଇଥିବ। ସେଥିରେ ବୁଝାମଣା ମଧ୍ୟ ଅଧିକ ଥାଏ ଏବଂ ଦାବିଟି ରହିନଥାଏ। ତେଣୁ ଆମେ ଡେଇଲି ମେସେଜ ନ କଲେ ବି ଜଣେ ବୁଝିପାରିବ କି ସେ ପ୍ରକୃତରେ ମୋ ପାଇଁ ଚିନ୍ତା କରୁଛି କି ନାହିଁ, ସେ ପ୍ରକୃତ ବନ୍ଧୁ କି ନାହିଁ, ସେ ବିନା ମେସେଜରେ ବି ସେ ଅନୁଭବଟା ପାଇପାରିବ। ତେବେ ଆମ ପ୍ରକୃତ ବନ୍ଧୁ କିଏ ହେବା ଉଚିତ? ଧମ୍ମପଦରେ କୁହାଯାଇଛି, If for company you find a prudent friend who leads a good life, who is intelligent and self-controlled, overcoming all obstacles, do not hesitate to set out with him joyfully and courageously. ଯଦି ବନ୍ଧୁ ଭାବରେ ଜଣେ ବିଜ୍ଞ ବା ଦୂରଦର୍ଶୀ ବନ୍ଧୁ ତୁମେ ପାଇବ, ଯିଏକି ଉତ୍ତମ ଜୀବନ ଯାପନ କରୁଥିବ, ଯିଏ ବୁଦ୍ଧିମାନ ଏବଂ ଆତ୍ମନିୟନ୍ତ୍ରିତ ରହିପାରୁଥିବ ଏବଂ ସମସ୍ତ ବାଧାବିଘ୍ନକୁ ଆନନ୍ଦ ଏବଂ ସାହସର ସହିତ ଅତିକ୍ରମ କରିପାରୁଥିବ, ତାଙ୍କ ସହିତ ଯାତ୍ରା କରିବାକୁ କେବେ ବି କୁଣ୍ଠାବୋଧ କରିବ ନାହିଁ। କିନ୍ତୁ ତାପରେ କୁହାହଉଛି, and if you do not meet with such a friend who leads a good life, who is intelligent and self-controlled, then like a king renouncing a kingdom he has conquered, or like a solitary elephant in the forest, follow your path alone. ଏବଂ ଯଦି ତୁମେ ଏଭଳି ବନ୍ଧୁଙ୍କ ସହିତ ସାକ୍ଷାତ କରିନାହ, ଯିଏ ଉତ୍ତମ ଜୀବନ ଯାପନ କରେ, ଯିଏ ବୁଦ୍ଧିମାନ ଏବଂ ଆତ୍ମନିୟନ୍ତ୍ରିତ ହୁଏ, ତେବେ ବିଜିତ ରାଜ୍ୟଟିକୁ ତ୍ୟାଗ କରି ଚାଲି ଯାଉଥିବା ଜଣେ ରାଜା ପରି ବା ଅରଣ୍ୟରେ ଏକାକୀ ବୁଲୁଥିବା ହାତୀ ପରି ତୁମେ ମଧ୍ୟ ଏକାକୀ ଆପଣାର ମାର୍ଗରେ ଚାଲିଯାଅ। It is better to live alone, for one cannot take a fool as a companion. It is better to live alone and do no evil, carefree like the elephant in the jungle. ଗୋଟେ ନିର୍ବୋଧ ବ୍ୟକ୍ତିକୁ ସଙ୍ଗୀ କରିବା ଅପେକ୍ଷା ଏକୁଟିଆ ମୁକ୍ତ ଭାବରେ କୌଣସି ମନ୍ଦ ଚିନ୍ତା ନ କରି ରହିବା ଭଲ, ଗୋଟେ ଜଙ୍ଗଲରେ ବୁଲୁଥିବା ମୁକ୍ତ ହାତୀ ପରି। ତେଣୁ ଆମେ ଦେଖିବା, ପୂର୍ବରୁ ମଧ୍ୟ ଏଇ ସତ୍ସଙ୍ଗ ଉପରେ ବହୁତ ଗୁରୁତ୍ୱ ଦିଆହେଇଛି, ଆମେ କାହା ସହିତ ସାଙ୍ଗ ହଉଛୁ। ଥରେ ପବିତ୍ର ଦା ମାଙ୍କୁ ଗୋଟେ ବାଣୀର ଅର୍ଥ ବୁଝିବାକୁ କହିଲେ। ବାଣୀଟି ହେଲା ଏଇଭଳି।
ଆମ ଜୀବନର ସର୍ବୋତ୍ତମ ଭାଗଟିରେ ଯିଏ ଆମକୁ ଭଲ ପାଏ ଏବଂ ତଥାପି ଆମେ ଯଥାର୍ଥରେ ଯାହା ତାହାଠାରୁ ଅଲଗା ପ୍ରକାରର ହେବା ଲାଗି ଆମକୁ କେବେ ହେଲେ କହେ ନାହିଁ, ସେଇ ହେଉଛି ଆମର ସର୍ବୋତ୍ତମ ବନ୍ଧୁ। ଏଇ ପ୍ରଥମେ ଏଇ ବାଣୀର ଦ୍ୱିତୀୟ ଭାଗକୁ ଆମେ ଆଲୋଚନା କରିବା। ଆମେ ଯଥାର୍ଥରେ ଯାହା ତାହାଠାରୁ ଅଲଗା ପ୍ରକାର ହେବା ଲାଗି କେବେ ହେଲେ କହେ ନାହିଁ, ତାହାର ଅର୍ଥ କଣ? ଆମେ ସାଧାରଣତଃ ଭୁଲି ଯାଉ ଯେ ଆମେ ଆମ ବନ୍ଧୁମାନଙ୍କୁ ଓ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କୁ ସେମାନେ ଯଥାର୍ଥରେ ଯାହା ତାହା ହେବାକୁ ନୁହେଁ, ବରଂ ଆମେ ଯାହା ଭାବୁ ସେମାନେ ଏହା ହୁଅନ୍ତୁ ବୋଲି ସେହିଭଳି ଇଚ୍ଛା କରୁ ବା ତାହା ହେବା ଲାଗି ସର୍ବଦା କହିଥାଉ। ଆମେ ଯୋଉ ଭଳିଆ ଇଚ୍ଛା କରୁଛୁ ଅନ୍ୟମାନଙ୍କୁ ସେଇଭଳି ବଞ୍ଚିବା ପାଇଁ ବା ସେଇଭଳି ସେ ଆଚରଣ କରୁ ବୋଲି ଆମେ ଚାହୁଁ। ଗୋଟେ ଉଦାହରଣ ସହକାରେ ବୁଝିବା। ମା ଯେତେବେଳେ ଜାପାନରେ ଥିଲେ, ସେତେବେଳେ ଟଲଷ୍ଟୟଙ୍କର ପୁଅ ତାଙ୍କ ସହିତ ଦେଖା ଭେଟିଥିଲେ। ସେତେବେଳେ ସିଏ କଣ କରୁଥିଲେ, ସମଗ୍ର ପୃଥିବୀରେ ମନୁଷ୍ୟ ମନୁଷ୍ୟ ଭିତରେ ଏକତା ପ୍ରତିଷ୍ଠା କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଥିଲା। ତ ତାଙ୍କର ଉଦ୍ଦେଶ୍ୟ ମହାନ ଥିଲା, କିନ୍ତୁ ସେ ଯୋଉ ଉପାୟରେ ତାକୁ କାର୍ଯ୍ୟକାରୀ କରିବାକୁ ଯାଉଥିଲେ ତାହା ଏଇଭଳି। ସେ କଣ କହୁଥିଲେ କି ଯଦି ସମଗ୍ର ବିଶ୍ୱର ଲୋକ ଗୋଟିଏ ପ୍ରକାର ପୋଷାକ ପିନ୍ଧନ୍ତେ, ଗୋଟିଏ ପ୍ରଣାଳୀରେ ଖାଆନ୍ତେ, ଗୋଟିଏ ଢଙ୍ଗରେ କାର୍ଯ୍ୟ କରନ୍ତେ, ତେବେ ମନୁଷ୍ୟ ଜାତିର ଏକତା ଅବଶ୍ୟ ସମ୍ଭବ। ସେ ସେଥିପାଇଁ ଗୋଟିଏ ନୂଆ ଭାଷା, ପୋଷାକ, ଖାଦ୍ୟ ଓ ଆଚରଣକୁ ଦେଶ ଦେଶ ବୁଲି ଶିଖାଇବେ ବୋଲି କହିଲେ ଏବଂ ସେ ପ୍ରକୃତରେ ତାହା ହିଁ କରିବେ ବୋଲି ଅଭିପ୍ରାୟ ରଖିଥିଲେ। ତାପରେ ଏଇ କଥା ଶୁଣି ମା କହୁଛନ୍ତି, ପ୍ରତ୍ୟେକ ବ୍ୟକ୍ତି କଣ କରେ, ତାର କ୍ଷୁଦ୍ର କ୍ଷେତ୍ରରେ ରହି ତାର ଆଦର୍ଶ କଣ ସତ୍ୟ, କଣ ସୁନ୍ଦର, ଭବ୍ୟ ଓ କଣ ଦିବ୍ୟ ତା ବିଷୟରେ ତାର କଳ୍ପନା ରହିଥାଏ ଏବଂ ତାର କଳ୍ପନାକୁ ଅନ୍ୟମାନଙ୍କ ଉପରେ ଲଦି ଦେବାକୁ ଇଚ୍ଛା କରେ। ସେ ଯାହା ଭାବେ କି ଏଇଟା ସୁନ୍ଦର, ଏଇଟା ସତ୍ୟ, ସେଇ ଜିନିଷକୁ ସେ ସବୁ ଜାଗାରେ ଯଦି ଆପ୍ଲାଏ କରାଯିବ ତାହେଲେ ସବୁ ଆହୁରି ସୁନ୍ଦର ହେଇଯିବ ବୋଲି ତାର ଭାବନା। କିନ୍ତୁ ସେ ତାର କ୍ଷୁଦ୍ର କ୍ଷେତ୍ରରେ ରହିକି ସେଇ ଜିନିଷକୁ ଚିନ୍ତା କରୁଛି। ଟଲଷ୍ଟୟଙ୍କ ପୁଅ କରିବାକୁ ଚାହିଁଥିଲେ ଯାହା, ସେ ଯାହା ଠିକ ଭାବୁଥିଲେ ଅନ୍ୟ ଉପରେ ତାହା ପ୍ରୟୋଗ କରିବା ପାଇଁ ଚାହୁଁଥିଲେ। ତାହେଲେ ଯଦି ଦେଖିବା, ଆମେ ତାକୁ ଏକ୍ଜାମ୍ପଲ ନବା, ଗୋଟେ ଛୋଟ ଜାଗାରେ ଯଦି ଏକ୍ସପେରିମେଣ୍ଟ ହୁଏ, ଗୋଟେ ପରିବାରରେ ସମସ୍ତେ ଏକା ଭଳିଆ ଦେଖାଯାଆନ୍ତି, ଯାହା ହେଲେ ବି କିଛି କିଛି ଏକା ଭଳିଆ ଖାଆନ୍ତି, ଭାଷା ଗୋଟିଏ କହନ୍ତି, ତେବେ କଣ ପ୍ରତି ମୁହୂର୍ତ୍ତରେ ପରିବାରରେ ଏକତା ବଜାୟ ରହିଥାଏ କି? ଏଇଟା ଆମେ ଜାଣିବା। ତେଣୁ ମା କହୁଛନ୍ତି, କିନ୍ତୁ ଯେତେବେଳେ ତୁମକୁ ମୁଁ ପଚାରେ ତୁମେ ବି କଣ ଏହିଭଳି ମତ ପୋଷଣ କରୁଛ, ଉତ୍ତର ଆସେ କେବେ ବି ନୁହଁ। କିନ୍ତୁ ଯେତେବେଳେ ଜଣେ ଅନ୍ୟମାନଙ୍କ ସମ୍ବନ୍ଧେ ସେମାନଙ୍କ ଜୀବନ ରୀତି ବିଷୟରେ ପ୍ରତିକ୍ରିୟା ମାନ ଦେଖାଉଥାଏ, ସେତେବେଳେ ସେ ସେହିପରି ହିଁ କରେ, କାରଣ ସେମାନେ ଯେଉଁଭଳି ହେବା ଉଚିତ ବୋଲି ସିଏ ଭାବୁଥାଏ, ସେମାନେ ଯଦି ସେଭଳି ହଉନାହାନ୍ତି ସେ ସେମାନଙ୍କୁ ଭର୍ତ୍ସନା ହିଁ କରୁଥାଏ। ତେଣୁ ଆମକୁ ଜାଣି ରଖିବାକୁ ହେବ ଯେ ଜଗତରେ କୌଣସି ଦୁଇଟି ଜିନିଷ କଦାପି ସମ୍ପୂର୍ଣ୍ଣ ଭାବରେ ଏକାପରି ହୋଇପାରିବେ ନାହିଁ ଏବଂ ହେବା ଉଚିତ ମଧ୍ୟ ନୁହେଁ ବୋଲି ଆମେ ଯେପରି ଭୁଲି ନ ଯାଉ। ଇଭେନ ଟ୍ୱିନ୍ସ ଯୋଉଟାକୁ କହୁ, ମାନେ ପୁରା ସମାନ ଦେଖାଯାଆନ୍ତି, ତଥାପି ତାଙ୍କ ଭିତରେ ଭିନ୍ନତା ରହିଥାଏ। ମାନେ ଗୋଟେ ମାନେ କେବଳ ବାହ୍ୟ ଦୃଷ୍ଟିରେ ନୁହଁ, ଚେତନାଗତ ଦୃଷ୍ଟିରେ ମଧ୍ୟ କୌଣସି ଜିନିଷ ଏକାବେଳକେ ସମାନ ନୁହଁ। ତେବେ କେଉଁ ଅଧିକାରରେ ଆମେ ତାକୁ ବାଧା ଦେବା ପାଇଁ ବାହାରିବା ଏବଂ ଆଉ ଜଣେ ଠିକ ଆମର ଭାବନା ମୁତାବକ ସିଏ ତିଆରି ହେବ ବୋଲି ଇଚ୍ଛା ପ୍ରକାଶ କରିବା? ଜଣେ ପ୍ରକୃତ ବନ୍ଧୁ କେବେ ବି ଏହା ଇଚ୍ଛା କରିବ ନାହିଁ ଯେ ତା ବନ୍ଧୁ ତାହାରି ସଦୃଶ ହୋଇ ତିଆରି ହେଉ, ସିଏ ଯଥାର୍ଥରେ ଯାହା ତାହା ହିଁ ହେଉ ବୋଲି ସେ ଇଚ୍ଛା କରୁଥାଏ। ମାନେ ଜଣେ ବନ୍ଧୁ ସବୁବେଳେ ଦେଖୁଥିବ କି ତାର ବନ୍ଧୁ ସେ ଯାହା, ସେ ଯୋଉ ଭଳି ହବା କଥା ସେଇଭଳି ହିଁ ହଉ ବୋଲି ସେ ତା ଭିତରେ ସେ ଇଚ୍ଛା ପୋଷଣ କରିବା କଥା। ଏବଂ ଯିଏ ପ୍ରକୃତ ବନ୍ଧୁ ସେ କଣ ହେଇପାରିବ ତାର ପସିବିଲିଟିଜକୁ ବି ସେ ଦେଖିପାରେ। ଯେମିତି ଉଦାହରଣ ଦେଇକି ଗୋଟେ ବୁଝିବା, ଯେତେବେଳେ ବଶିଷ୍ଠଙ୍କୁ ବିଶ୍ୱାମିତ୍ର ଯାଇ କହିଥିଲେ ଯେ ମତେ ମହର୍ଷି ବୋଲି ଡାକିବାକୁ, ସେଥିପାଇଁ କଣ କରିଥିଲେ, ମାନେ ଯାହା ସେଇ ସେଥିପାଇଁ ଯାହା ସିଦ୍ଧି ଆବଶ୍ୟକ ତାହା ବି ସେ ସାରିକି ଯାଇଛନ୍ତି ଯେତେବେଳେ ବଶିଷ୍ଠଙ୍କ ପାଖକୁ, କିନ୍ତୁ ବଶିଷ୍ଠ ତାହା କରିଲେନି, ସେ ମହର୍ଷି ବୋଲି କହିଲେନି। ତ ସେଇ ରାଗରେ ବିଶ୍ୱାମିତ୍ର କଣ କଲେ, ବଶିଷ୍ଠଙ୍କର ଶତପୁତ୍ରଙ୍କୁ ହତ୍ୟା କରିଦେଲେ।
ଏବଂ ଯେଉଁଦିନ ସେ ବଶିଷ୍ଠଙ୍କୁ ବି ହତ୍ୟା କରିବା ପାଇଁ ଯାଉଥିଲେ, ଲୁଚିକି ଅଛନ୍ତି, ସେତେବେଳେ ବଶିଷ୍ଠ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ଆମ ଘରେ ଲୁଣ ସରିଯାଇଛି, ତେଣୁ ବର୍ଷା ରାତି କୋଉଠୁ ଟିକେ ଲୁଣ କାହା ପାଖରୁ ମାଗିକି ନେଇ ଆସ। ସେତେବେଳେ ବଶିଷ୍ଠ କହୁଛନ୍ତି, ଆମ ପଡୋଶୀ ବିଶ୍ୱାମିତ୍ରଙ୍କ ଘରୁ ଲୁଣ ଯାଇକି ଆଣିଦଉନା। ତ ସେତେବେଳେ ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଇଛନ୍ତି, ମାନେ କେମିତି ଏଭଳି ଆପଣ କହିପାରୁଛନ୍ତି, ଆମ ଶତପୁତ୍ରକୁ ସେ ମାରି ଦେଇଛନ୍ତି, ସେ ଗୋଟେ ଶତ୍ରୁ ସମାନ, ତାଙ୍କ ଘରକୁ ଯିବି ମୁଁ? ତାପରେ ତାଙ୍କ ସ୍ତ୍ରୀ କହୁଛନ୍ତି କି ତୁମେ ତାଙ୍କୁ ମହର୍ଷି ବୋଲି ଡାକି ଦେଇଥିଲେ କଣ ଅସୁବିଧା ହେଇଯାଆନ୍ତା, ତୁମେ କରିଲନି କାହିଁକି, ସେମିତି କହିଦେଲନି କାହିଁକି, ଆଟଲିଷ୍ଟ ଆମର ପୁଅମାନେ ତ ବଞ୍ଚି ଯାଆନ୍ତେ। ତ ସେତିକି ବେଳେ ବଶିଷ୍ଠ କହୁଛନ୍ତି, ମୁଁ କେମିତି କହିପାରିଥାନ୍ତି, ମୁଁ ପରା ତାକୁ କେତେ ଭଲ ପାଏ। ଏତିକି ଯେତେବେଳେ ଶୁଣିଛନ୍ତି ବାହାରୁ ବିଶ୍ୱାମିତ୍ର ବଶିଷ୍ଠଙ୍କ ଗୋଡ ତଳେ ପଡିଯାଇଛନ୍ତି ଏବଂ ସେତେବେଳେ ବଶିଷ୍ଠ ତାଙ୍କୁ ଉଠେଇକି କହିଛନ୍ତି ମହର୍ଷି ବୋଲି। ତେଣୁ ତାପରେ ଆଜି ତୁ ତୋର ପଦବୀକୁ ନେଇ ଗର୍ବରୁ ମୁକ୍ତ ହୋଇଯାଇଛୁ। ତ ଗୋଟେ ପ୍ରକୃତ ବନ୍ଧୁ ଯେ ଖାଲି ମାନେ ସେ କଣ ତାହା ସେଇଭଳି ଦେଖେନି, ସେ କଣ ହେଇପାରିବ ତାର ପସିବିଲିଟିଜକୁ ବି ସେ ଦେଖିପାରେ ଆଉ ତାକୁ ସେ ହେଲ୍ପ କରିପାରେ। କେଉଁଭଳି ଶିକ୍ଷା ଏ ଭିତରେ ରହିଛି ଆମେ ବୁଝିପାରୁଥିବା। ବଶିଷ୍ଠ ଚାହିଁଥିଲେ ସେ ତାଙ୍କ ସାଙ୍ଗକୁ ଖୁସି କରିବା ପାଇଁ ମହର୍ଷି ବୋଲି କହିପାରିଥାନ୍ତେ, କିନ୍ତୁ ସେ ବିଶ୍ୱାମିତ୍ରଙ୍କୁ ତାଙ୍କର ପ୍ରକୃତ ସମ୍ଭାବନାରେ ପହଞ୍ଚାଇ ପାରିଥାନ୍ତେ କି? ସେଇଥିପାଇଁ ମା କହୁଛନ୍ତି, ତୁମର ନିମ୍ନଗତ ସ୍ତରକୁ ଖସି ଆସିବା ଲାଗି ଯିଏ ତୁମକୁ ଉତ୍ସାହ ଦିଏ, ତାହା ସହିତ ଏକତ୍ର ମିଶି ତୁମେ କୌଣସି ମୂର୍ଖତା ଅଥବା ପାପର ଆଚରଣ କରିବ ବୋଲି ଯିଏ ତୁମକୁ ଉତ୍ସାହିତ କରୁଥାଏ ବା ତୁମେ କରୁଥିବା ଯାବତୀୟ କୁତ୍ସିତ କାର୍ଯ୍ୟ ଲାଗି ଯିଏ ତୁମର ପ୍ରଶଂସା କରିବାରେ ଲାଗିଥାଏ, ଏଥିରେ କୌଣସି ସନ୍ଦେହ ନାହିଁ ସେ ତୁମର ବନ୍ଧୁ ନାହିଁ। ବୁଝିପାରୁଥିବା ତ ମା ଏଠି ଦୁଇ ପ୍ରକାର ବନ୍ଧୁର ଉଦାହରଣ ଦେଇକି କହୁଛନ୍ତି। ଗୋଟେ ହଉଛି କନଭିନିଏଣ୍ଟ ଫ୍ରେଣ୍ଡ, ମାନେ ଯିଏ ହଉଛି ସୁବିଧାଜନକ ବନ୍ଧୁ, ଆଉ ଦ୍ୱିତୀୟଟି କହୁଛନ୍ତି ପ୍ରକୃତ ବନ୍ଧୁ। ତ ଏଇ ସୁବିଧାଜନକ ବନ୍ଧୁଟି କଣ? ଯିଏ କି ଆପଣାର ଭୁଲ ଗୁଡାକରେ ଯିଏ ଉତ୍ସାହ ଦିଏ ଏବଂ ତୁମେ ଭୁଲ ପଥରେ ଯାଉଛ ବୋଲି କେବେ ଅନୁଭବ ବି ଆଣିବାକୁ ଦିଏ ନାହିଁ, ସେହିମାନେ ହିଁ ହଉଛନ୍ତି ସୁବିଧାଜନକ ବନ୍ଧୁ। ମାନେ ସେ ଆମେ ଭୁଲ କରୁଛୁ ବୋଲି ସେ ଅନୁଭବ ବି ଆମକୁ ଆଣିବା ପାଇଁ ଦେବେନି, ସେଇମାନେ ହଉଛନ୍ତି କନଭିନିଏଣ୍ଟ ଫ୍ରେଣ୍ଡ। ଯେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହଉଥିଲେ, ଶ୍ରୀକୃଷ୍ଣ ମାନେ ବହୁତ ଚେଷ୍ଟା କରୁଥିଲେ କି କେମିତି ଯୁଦ୍ଧଟି ନ ହଉ। ତ ସେ ସେତେବେଳେ କର୍ଣ୍ଣଙ୍କ ପାଖକୁ ଯାଇ କହିଲେ ଯେ ତୁମେ ଯଦି ଯୁଦ୍ଧରେ ଭାଗ ନେବ ନାହିଁ, ଦୁର୍ଯ୍ୟୋଧନ ଏହି ଯୁଦ୍ଧ ଲଢିବା ପାଇଁ ସାହସ କରିବ ନାହିଁ। ତେଣୁ ତୁମେ ଯେହେତୁ ତା ବନ୍ଧୁ, ତାକୁ ଏହି ଅଧର୍ମ କରିବାକୁ ମନା କର। ତୁମେ ମନା କଲେ ସେ ନିଶ୍ଚୟ ଶୁଣିବ। କିନ୍ତୁ କର୍ଣ୍ଣ ସେଠି କହିଲେ, ହଁ, ଦୁର୍ଯ୍ୟୋଧନ ମୋର ପ୍ରିୟ ବନ୍ଧୁ, ମୋର ସୁଖ ଦୁଃଖରେ ସେ ହିଁ ସାହାଯ୍ୟ କରିଛି, ତେଣୁ ମୁଁ ବି ତାକୁ ସାହାଯ୍ୟ କରିବି। ଏବଂ କର୍ଣ୍ଣ ସେଠି ନିଜ ପାଇଁ ଯୋଉ ପ୍ରତିଶୋଧ ବି ନବା ପାଇଁ ଚାହୁଁଥିଲେ ପାଣ୍ଡବ ମାନଙ୍କଠୁ, ସେଇଟା ବି ସେଇ ତା ଭିତରେ ଦେଇକି ପୂରଣ କଲେ। ତେଣୁ ସେ କିଛି କହିଲେ ନାହିଁ ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ କଲେ। ତ ଏଇଟା ଗୋଟେ ଉଦାହରଣ ଯୋଉଟା କି ମାନେ ସୁବିଧାଜନକ ବନ୍ଧୁ, ଯିଏ ଆମକୁ ଆମେ ଭୁଲ କରୁଥିଲେ ବି ସେ ଜାଣିପାରୁଥିଲେ କି ଅଧର୍ମ, ଏଇ ଯୋଉ କାର୍ଯ୍ୟଟି ହଉଛି ସେଟା ଅଧର୍ମ, କିନ୍ତୁ ସେ ଜାଣି ଜାଣିକି ଚୁପ୍ ରହିଲେ। ତାପରେ ଦ୍ୱିତୀୟ ପ୍ରକାର ବନ୍ଧୁ ବିଷୟରେ ମା କହୁଛନ୍ତି, ଯିଏ କି ତୁମକୁ ଠିକ ବାଟରେ ଯିବା ପାଇଁ କହେ, ଆଉ ଆମେ ତାକୁ ସାଧାରଣ ଭାବରେ କଣ ଉତ୍ତର ଦେଉଥାଉ? ମତେ କି କୌଣସି କଥା କହିବା ଆବଶ୍ୟକ ନୁହଁ, ତୁ ମୋର ବନ୍ଧୁ ନାହିଁ। ତ ଯେତେବେଳେ ଆମକୁ କିଏ ଠିକ ବାଟରେ ନବା ପାଇଁ ଚେଷ୍ଟା କରେ, ଆମେ ତାକୁ ଓଲଟା କହୁ କି ତୁ ମୋର ସାଙ୍ଗ ନାହିଁ। ତ ଏଇଠି ଆଉ ଗୋଟେ ଉଦାହରଣ ଆମେ ନବା, ବିଭୀଷଣଙ୍କର ଉଦାହରଣ। ଯେତେବେଳେ ମାନେ ହନୁମାନଙ୍କ ଠାରୁ ରାମ ସୀତାଙ୍କ ଖବର ପାଇକି ସେ କଣ କରିଛନ୍ତି, ସୈନ୍ୟବାହିନୀ ସହିତ ଲଙ୍କା ଆଡକୁ, ଲଙ୍କା ଅଭିମୁଖେ ଯାତ୍ରା କରିଛନ୍ତି। ଏବଂ ସେଇ ଖବର ଯେତେବେଳେ ରାବଣ ପାଇଛି, ତାଙ୍କର ଗୋଟେ ସଭା ବସିଛି, ଆଉ ସେ ସଭାରେ କିଛି ଜଣ କହିଲେ, ହେ ରାବଣ, ତୁ ତ ଦେବତା ଓ ଅସୁର ମାନଙ୍କୁ ଆୟତ୍ତ କରିଦେଲୁ, ତତେ କୌଣସି ଅସୁବିଧା ହେବ ନାହିଁ ରାମଙ୍କୁ ପରାସ୍ତ କରିବା ପାଇଁ, ତେଣୁ ଭୟ କର ନାହିଁ। ସେତିକି ବେଳେ ବିଭୀଷଣ ପ୍ରବେଶ କରି କହିଲେ, ଭାଇ, ଯଦି ତୁ ଖୁସିରେ ଜୀବନ କାଟିବାକୁ ଚାହୁଁଛୁ ଓ ଏଇ ସୁନ୍ଦର ଲଙ୍କା ନଗରୀକୁ ଶାସନ କରିବା ପାଇଁ ଚାହୁଁଛୁ, ସୀତାଙ୍କୁ ଫେରାଇ ଦେ। ସେ ଅନ୍ୟ ଜଣଙ୍କ ସ୍ତ୍ରୀ ଅଟନ୍ତି ଏବଂ ଶ୍ରୀରାମଙ୍କ ପାଖକୁ ଯାଇ କ୍ଷମା ଭିକ୍ଷା କର ଏବଂ ସେ ନିଶ୍ଚୟ କ୍ଷମା କରିଦେବେ। ସେଇଠି ମାଲ୍ୟବାନ ଯିଏ ଟିକେ ବୁଦ୍ଧିମନ୍ତ ଥିଲେ, ସେ ଏଇ କଥା ଶୁଣି ଖୁସି ହେଲେ ଏବଂ କହିଲେ, ବିଭୀଷଣ ଯାହା କହିଲେ ତାକୁ ଗ୍ରହଣ କର, ସେ ଯାହା କହିଛନ୍ତି ତାହା ସତ୍ୟ। କିନ୍ତୁ ଏଇ କଥା ଶୁଣିକି ରାବଣ ଆହୁରି ରାଗି ଯାଇଛି ଏବଂ ରାଗିକି ଯେତେବେଳେ ସେ କରିଛି, ମାଲ୍ୟବାନ ସେ ଡରିକି ପଳେଇଛନ୍ତି। କିନ୍ତୁ ବିଭୀଷଣ ତଥାପି ଭୟଭୀତ ନ ହେଇ ସେ କହିଛନ୍ତି ଯେ ପ୍ରତ୍ୟେକ ମନୁଷ୍ୟ ପାଖରେ ଉଭୟ ଜ୍ଞାନ ବି ଥାଏ ଏବଂ ମୂର୍ଖାମି କରିବା ପାଇଁ କାପାବିଲିଟି ବି ଥାଏ। ଏହି ଜ୍ଞାନକୁ ଯିଏ ଆଦରେ, ଯିଏ ଆବରେ, ସବୁ ତା ପାଇଁ ଠିକ ଚାଲେ। କିନ୍ତୁ ଜଣେ ଯଦି ମୂର୍ଖାମି କରେ, ସବୁ ତା ପାଇଁ ଖରାପ ଘଟେ। ଏବଂ ମୁଁ ଭୟ କରୁଛି କି ତୁ ତାହା ହିଁ କରୁଛୁ। ହେ ମୋର ପ୍ରିୟ ଭାଇ, ତୁ ଯଦି ସେହି ପଟେ କାନ ଦେବୁ ଯୋଉମାନେ ତତେ ଭୁଲ ଉପଦେଶ ସବୁ ଦେଉଛନ୍ତି, ସେମାନେ ତୋର ପ୍ରକୃତ ବନ୍ଧୁ ନୁହନ୍ତି। କିନ୍ତୁ ରାବଣ ରାଗି ଯାଇ ବିଭୀଷଣଙ୍କୁ ଗୋଟେ ଲାତ ଦେଇ କହିଲା, ତୁ ପଳେଇ ଯା ଏଠାରୁ, ତୁ ମୋର ମିତ୍ର ନୁହଁ, ତୁ ମୋର ଶତ୍ରୁ। ତ ଏଇଭଳି ମାନେ ଘଟେ, ଯିଏ ଆମକୁ ପ୍ରକୃତରେ ଠିକ ରାସ୍ତାରେ ନବା ପାଇଁ ଚାହେଁ, ଯିଏ ଆମକୁ ଠିକ ବାଟ ଦେଖେଇ ଦିଏ, ତାକୁ ଆମେ ଶତ୍ରୁ ବୋଲି କହୁ। ଆଉ ଯିଏ ଆମକୁ ଆମର ଭୁଲ ବାଟରେ ଆମକୁ କହେ କି ତୁ ଠିକ କରୁଛୁ, ତାକୁ ଆମେ ମିତ୍ର ବୋଲି ସମ୍ବୋଧନ କରୁ। ମା ତାପରେ ଆଶ୍ରମର କିଛି ପିଲାମାନଙ୍କୁ ଉଦାହରଣ ଦେଇ କହୁଛନ୍ତି ଯେ ଏଠାରେ କେତେ ଜଣ ପିଲାମାନେ ଥିଲେ ଯୋଉମାନେ କି ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ ଏବଂ ସମ୍ଭାବନାରେ ପୂର୍ଣ୍ଣ ହୋଇଥିଲେ, ଯେଉଁମାନେ କ୍ଲାସରେ ମାନେ ହାଇଏଷ୍ଟ ନମ୍ବର ରଖୁଥିଲେ ଏବଂ ଯଦି ସେମାନେ ମନ ଲଗାଇ ଅଧ୍ୟୟନ କରିଲେ ସେ ଆହୁରି ବହୁତ ଉନ୍ନତ ମାନେ ସବୁ କରିପାରିଥାନ୍ତେ। ଏବଂ ମା କହୁଛନ୍ତି, ମୁଁ ବି ସେମାନଙ୍କ ଉପରେ ଆଶା ରଖିଥିଲି, କିନ୍ତୁ ସେଇମାନେ ଏଇଭଳି ବନ୍ଧୁତା ଫଳରେ କଣ ହେଇଛି, ଗୋଟା ସୁଦ୍ଧା ନଷ୍ଟ ହୋଇଯାଇଛନ୍ତି। ଏବଂ ଏଇଭଳି ଲୋକଙ୍କୁ ଆଦୌ ବନ୍ଧୁ ବୋଲି ମୁଁ କହିବି ନାହିଁ, ଶତ୍ରୁ କହିବି। ମା ତାପରେ କହୁଛନ୍ତି, ଯେମିତି କାହାକୁ ସଂକ୍ରାମକ ରୋଗ ହୋଇଥିଲେ ତା ପାଖରେ ରହିବାକୁ ଆମେ ଇଚ୍ଛା କରୁନାହୁଁ, ସାବଧାନର ସହିତ ଆମେ ଦୂରେଇ ବସୁ, ସେଇଭଳି ଯିଏ ପାପ ଓ ମନ୍ଦ ଆଚରଣର ସଂକ୍ରମତା, ମିଥ୍ୟା ଓ ନୀତିହୀନତା ଓ ଯାବତୀୟ ଅଶୁଦ୍ଧତାର ସଂକ୍ରମତା କୌଣସି ରୋଗ ଅପେକ୍ଷା ଅଧିକ ବିପଜ୍ଜନକ ଏବଂ ଅତ୍ୟନ୍ତ ସାବଧାନର ସହିତ ଦୂରେଇ ରହିବାକୁ ପଡେ। ମାନେ ମା କହୁଛନ୍ତି କି ଗୋଟେ ରୋଗ, ଏବେ ତ ଆମେ ଜାଣି ବୁଝିପାରୁଥିବା କି ରୋଗର ସଂକ୍ରମତା କଣ। ମା କହୁଛନ୍ତି ସେଇ ସଂକ୍ରମତା ତାଠୁ ଅଧିକ ଡେଞ୍ଜରସ୍ ହଉଛି ଗୋଟେ ଏଇଭଳି ବନ୍ଧୁ ପାଖରେ ରହିବା। ତେଣୁ ମା କହୁଛନ୍ତି, ଯେମିତି ଏଇଥିପାଇଁ ତମେ ସବୁ ପ୍ରିକସନ ନଉଛ, ଏଇଭଳି ବନ୍ଧୁ ପାଇଁ ଠୁ ଦୂରେଇ ରହିବା ପାଇଁ ଆହୁରି ଆହୁରି ଅଧିକ ସତର୍କ ହୋଇ ରହିବାକୁ ପଡିବ। ତୁମେ ତାହାରି ସହିତ ହିଁ ସହଚର୍ଯ୍ୟ ଲୋଡିବ ଯିଏ ତୁମକୁ କୌଣସି ପ୍ରକାର ମନ୍ଦ ବା ଅସୁନ୍ଦର କାର୍ଯ୍ୟରେ କଦାପି ସହଯୋଗ କରିବ ନାହିଁ ଏବଂ ନାନା ପ୍ରଲୋଭନର ପ୍ରତିରୋଧ କରିବା ଲାଗି ଯିଏ ତୁମକୁ ସାହାଯ୍ୟ ଦେଉଛି, ସେ ହିଁ ତୁମର ସର୍ବୋତ୍ତମ ବନ୍ଧୁ। ତାହେଲେ ଏହିଭଳି ବନ୍ଧୁତା ଆମେ କେମିତି ଆରମ୍ଭ କରିବା? ମା କହୁଛନ୍ତି, "There is no better way to become friends than to laugh together." ଯଦି ଆମେ ମିଶିକି ଯାହା ସହିତ ମନ ଖୋଲା ହସ ହସି ପାରୁଥିବା, ସେଇ ତାହା ସହିତ ଗୋଟେ ବନ୍ଧୁତା ଆରମ୍ଭ କରିପାରିବା। ଏଭଳି ବିଭିନ୍ନ ସାଧକ ସାଧିକା ମାନେ ଥିଲେ ଯୋଉମାନେ କି ଶ୍ରୀ ଅରବିନ୍ଦଙ୍କୁ ଏଇ ବନ୍ଧୁତ୍ୱ ବିଷୟରେ ବିଭିନ୍ନ ପ୍ରଶ୍ନ କରିଛନ୍ତି। ମାନେ ଯୋଗ କରୁଥିବା ବ୍ୟକ୍ତିକୁ ଏଇ ବନ୍ଧୁତା ସମ୍ପର୍କଟି କିଛି ଆଡଭାଣ୍ଟେଜ ରହିଛି କି ଡିସଆଡଭାଣ୍ଟେଜ ରହିଛି, ସେ ବିଷୟରେ ପଚାରିଛନ୍ତି। ତ ନୀରଦ ବରଣଙ୍କୁ ଶ୍ରୀ ଅରବିନ୍ଦ ଏ ଯୋଉ ମନୁଷ୍ୟର ସମ୍ପର୍କ, ମାନେ ମନୁଷ୍ୟର ସମ୍ପର୍କ ବିଷୟରେ ବୁଝେଇବାକୁ ଯାଇ କହୁଛନ୍ତି, "Among all the relation, friendship, or rather can oftenest be the most durable of the human affection, because there is less interference of the vital, and even though a flame of ego, it can be a quiet and pure fire, giving always its warmth and light. Nevertheless, reliable friendship is almost always with a very few. To have a horde of loving, unselfishly faithful friend is phenomenon So rare that it can be safely taken as an illusion. ସେଇ କାରଣରୁ ବନ୍ଧୁତା ପ୍ରାୟତଃ ମନୁଷ୍ୟର ସମ୍ବନ୍ଧ ଗୁଡ଼ିକ ମଧ୍ୟରୁ ସବୁଠାରୁ ଅଧିକ ସ୍ଥାୟୀ ହୋଇପାରେ, କାରଣ ସେଠାରେ ପ୍ରାଣର ଖୁବ କମ ହସ୍ତକ୍ଷେପ ଥାଏ ଏବଂ ଯଦିଓ ସେଠାରେ ଅହଙ୍କାରର ଏକ ଶିଖା ଥାଏ, ଏହା ଶାନ୍ତ ଏବଂ ଶୁଦ୍ଧ ଅଗ୍ନି ପ୍ରଦାୟକ ହୋଇପାରେ, ଯାହା ସର୍ବଦା ଏହାର ଉଷ୍ମତା ଏବଂ ଆଲୋକ ପ୍ରଦାନ କରିଥାଏ। ତଥାପି ନିର୍ଭରଯୋଗ୍ୟ ବନ୍ଧୁତା ପ୍ରାୟ ସବୁବେଳେ ଖୁବ କମ ଲୋକଙ୍କ ସହିତ ହିଁ ଥାଏ। ସ୍ନେହୀ, ନିସ୍ୱାର୍ଥପର, ବିଶ୍ୱସ୍ତ ବନ୍ଧୁମାନଙ୍କୁ ପାଇବାର ଘଟଣା ଏତେ ବିରଳ ଯେ ଏହାକୁ ନିରାପଦ ଭାବେ ଏକ ଭ୍ରମ ଭାବରେ ଗ୍ରହଣ କରାଯାଇପାରେ। ଅର୍ଥାତ୍ ଯଦିଓ ଆମେ ବନ୍ଧୁତାରେ ମାନେ ପ୍ରାଣର ପ୍ରଭାବଟି କମ ଥାଏ ଏଇଭଳି ବନ୍ଧୁତାରେ, କିନ୍ତୁ ସେ ତଥାପି ପ୍ରକୃତ ବନ୍ଧୁ ପାଇବା ଟିକେ ବିରଳ। ଯେତେବେଳେ ବି ଆମେ ଭାବୁ କି ହଁ, ମୁଁ ପ୍ରକୃତ ବନ୍ଧୁ ହେଇପାରିବି, କିନ୍ତୁ କିଛି ନା କିଛି ମିଶ୍ରଣ ସେଠି ରହିଯାଇଥାଏ। ତ ଆଶ୍ରମରେ ସାଧକ ସାଧିକା ବା ସାଧକ ସାଧକ ମଧ୍ୟରେ ବନ୍ଧୁତା ସମ୍ପର୍କରେ ଶ୍ରୀ ଅରବିନ୍ଦ କହୁଛନ୍ତି, "The only relation permissible between a sadhak and sadhika here is the same as between a sadhaka and sadhaka or between a sadhika and sadhika, a friendly relation as between follower of the same path of yoga and children of the mother." ଜଣେ ସାଧକ ଏବଂ ସାଧିକା ମଧ୍ୟରେ ଯୋଉ ସମ୍ପର୍କ, ତାର ଅନୁମତି ରହିଛି ଆଉ ତାର ମାନେ କୋଉ ଭଳି ରିଲେସନ ରହିବା କଥା, ଯେମିତି ଗୋଟେ ସାଧକ ସାଧକ ମଧ୍ୟରେ ଯୋଉ ଭଳି ରିଲେସନ ଥାଏ, ଯୋଗ ପଥରେ ଅଗ୍ରସର ହେଉଥିବା ମାନେ ଯୋଉ ମାନେ ସମସ୍ତଙ୍କ ଭିତରେ ଗୋଟେ ଗୁଡୱିଲ୍ ଆଉ ଗୋଟେ ଫ୍ରେଣ୍ଡସିପ ର ବା ଫ୍ରେଣ୍ଡଲି ଫିଲିଙ୍ଗ ର ଗୋଟେ ସମ୍ପର୍କ। ଏବଂ ଆଉ କିଛି ମାନେ କହିବାକୁ ଗଲେ ମାଙ୍କର ସନ୍ତାନ ଭାବରେ ଯୋଉ ସମ୍ପର୍କ ସମସ୍ତଙ୍କ ସହିତ ରହିବା କଥା, ସେଇଭଳି ସମ୍ପର୍କ, ସେଇଭଳି ବନ୍ଧୁତା ରହିବା ଠିକ। ତାପରେ ଦିଲୀପ କୁମାର ରୟଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସିଏ ବି ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଏଇ ଜିନିଷଟାକୁ ବହୁତ କ୍ଲାରିଫାଏ କରିବା ପାଇଁ ଚାହିଁଛନ୍ତି ଏବଂ ଶ୍ରୀ ଅରବିନ୍ଦ ବହୁତ ସୁନ୍ଦର ଉତ୍ତର ସବୁ ଦେଇଛନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି, "Friendship between man and woman or with the same is not forbidden, provided it is the true thing and sex doesn't come in, and also provided it doesn't turn on away from the goal. If the central aim is strong, that is sufficient." ତେଣୁ ଯଦି ଏଇ ମାନେ ଫ୍ରେଣ୍ଡସିପ, ମାନେ ଗୋଟେ ପୁରୁଷ ଏବଂ ନାରୀ ଭିତରେ ଗୋଟେ ଫ୍ରେଣ୍ଡସିପକୁ ମାନେ ଫରବିଡେନ କରାହେଇନି, କିନ୍ତୁ ସେଥିରେ ଆମକୁ ଦେଖିବାକୁ ପଡିବ କି ଯେମିତି ତା ମଧ୍ୟରେ କାମନା ଯେମିତି ପଶି ନଯାଏ, କୌଣସି ଯୌନ ସମ୍ପର୍କ ଯେମିତି ପଶି ନଯାଏ ଏବଂ ଆମକୁ ଆମ ଲକ୍ଷ୍ୟ ଦିଗରୁ ଯେମିତି ଏହା ଆମର ଯୋଉ ସେଣ୍ଟ୍ରାଲ ଏମ୍ ଯାହା ରହିଛି ତାହା ଯେମିତି ଷ୍ଟ୍ରଙ୍ଗ ରହିଥାଏ ଆଉ ସେଥିରୁ ବିଚ୍ୟୁତ ଯେମିତି ଆମେ ନ ହେଇଯାଉ, ସେଇ ଜିନିଷ ଆମକୁ ଦେଖିବାକୁ ପଡିବ। ଅନ୍ୟ ପରିପ୍ରେକ୍ଷୀରେ କହୁଛନ୍ତି, "All friendship between man and woman, the sexual turn can at any time moment come in a subtle or in a direct way and produce perturbations. But there is no impossibility of friendship between man and woman pure of this element. Such friendships can exist and have always existed. All that is needed is that the lower vital should not look in at the back door or be permitted to enter. There is often a harmony between a masculine and a feminine nature, if the affinity is comes from the higher vital or psychic." ସାଧକ ଏବଂ ସାଧିକା ମଧ୍ୟରେ ବନ୍ଧୁତା ନିଷେଧ ନୁହଁ, ଯଦି ଏଥିରେ ଯୌନ ସମ୍ପର୍କର କୌଣସି ପ୍ରଭାବ ନଥାଏ ଏବଂ ଲକ୍ଷ୍ୟରୁ ଯେପରି ସେ ବିଚ୍ୟୁତ ନ ହୁଏ ଏବଂ ପରସ୍ପର ମଧ୍ୟରେ କୌଣସି କାମନାଗତ ମୋଡ଼ ଯେକୌଣସି ମୁହୂର୍ତ୍ତରେ କଣ ହୁଏ, ସୂକ୍ଷ୍ମ କିମ୍ବା ପ୍ରତ୍ୟକ୍ଷ ଭାବରେ ବିଭିନ୍ନ ଉପାୟରେ ଆସି ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରେ। କିନ୍ତୁ ନାରୀ ପୁରୁଷ ମଧ୍ୟରେ ଯୋଉ ମାନେ ସମ୍ପର୍କଟି ଗୋଟେ ନିର୍ମଳ ଉପାଦାନରେ ତିଆରି ବନ୍ଧୁତ୍ୱ ବିଦ୍ୟମାନ ହୋଇପାରିବ ଏବଂ ସର୍ବଦା ବିଦ୍ୟମାନ ଅଛି। କେବଳ ଏତିକି ସତର୍କତା ଦରକାର ଯେପରି ନିମ୍ନ ପ୍ରାଣ ପଛ ଦ୍ୱାରରୁ ପ୍ରବେଶ କରିବାକୁ ଅନୁମତି ଯେଭଳି ନ ପାଏ। ଏବଂ ପ୍ରାୟତଃ ପୁରୁଷ ଏବଂ ନାରୀ ପ୍ରକୃତି ମଧ୍ୟରେ ଏକ ସମନ୍ୱୟ ରହିଥାଏ, ଯଦି ଆକର୍ଷଣ ବା ସ୍ନେହ ଭାବର ଆଧାର ନିମ୍ନ ପ୍ରାଣ ନ ରହି ଉର୍ଦ୍ଧ୍ୱ ପ୍ରାଣ କିମ୍ବା ଚୈତ୍ୟ ସତ୍ତା ଠାରୁ ଆସିଥାଏ। ଏବଂ ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ସେଭଳି ବନ୍ଧୁତା ମାନେ ଭାଇଚାରା ଏବଂ ପ୍ରେମ ଯାହା ଗୋଟେ ପବିତ୍ର, ତାହାକୁ କିପରି ସୁରକ୍ଷିତ ମାନେ ରହୁ, କାହାଠୁ? ଅହଂର ଗତିବୃତ୍ତିଠୁ, ଈର୍ଷା ଯୋଉ ଆସୁଛି, ବିଶ୍ୱାସଘାତକତା ଆସୁଛି, ବିଭିନ୍ନ କାମନା ଆସିକି ତାକୁ ନଷ୍ଟ କରିବା ପାଇଁ, ମଇଳା କରିବା ପାଇଁ, ତାକୁ ଅଶୁଦ୍ଧ କରିବା ପାଇଁ ଚେଷ୍ଟା କରାହଉଛି। ତ ସେଇ ସବୁରୁ କେମିତି ଆମେ ସେଟାକୁ ସୁରକ୍ଷିତ ରଖିପାରିବା, ଯଦି ସେଇ ସମ୍ପର୍କର ମୂଳ ଯଦି ଆତ୍ମା ଠାରୁ ରହୁଥିବ ଏବଂ ସେ ଯଦି ଦିବ୍ୟଙ୍କ ଉପରେ ସେଇ ଜିନିଷଟି ପ୍ରତିଷ୍ଠିତ ହେଇପାରୁଥିବ, ତାହେଲେ ମାନେ ଚୈତ୍ୟ ସତ୍ତା ପାଖରୁ ଯଦି ସେଇ ଜିନିଷଟି ଆସୁଥିବ, ତାହେଲେ ଯାଇକି ଆମେ ଏଇ ଯୋଉ ସମ୍ବନ୍ଧକୁ ସୁରକ୍ଷିତ କରି ରଖିପାରିବା। ତ ଗୋଟେ ଉଦାହରଣ ଦେଇ ବୁଝିବା। ଗ୍ରୀକ କିମ୍ବଦନ୍ତୀରେ ଆମେ ଡାମନ ଏବଂ ପିଥିଆସଙ୍କର ଅବିସ୍ମରଣୀୟ ବନ୍ଧୁତା ବିଷୟରେ ଶୁଣିଥିବା। ସାଇରାକ୍ୟୁସ୍ ବୋଲି ଗୋଟେ ରାଜ୍ୟ, ସେଠି ଡାଇଆନୋସିଆସ୍ ଜଣେ ରାଜା, ସେ ଜଣେ ଏକଛତ୍ର ଶାସକ ସେଠି ଶାସନ କରୁଥିଲେ। ତ ସିଏ କଣ କରିଥିଲେ, କୌଣସି ଗୋଟେ ମାନେ ଗୋଟେ ଶତ୍ରୁତା ଯୋଗୁ ପିଥିଆସକୁ ସେ କଣ କରିଥିଲେ, ପ୍ରାଣଦଣ୍ଡର ଆଦେଶ ଦେଇଥିଲେ। ତ ଯେତେବେଳେ ସେ ଆଦେଶ ଦେଲେ, ତାଙ୍କୁ ମାନେ ସମସ୍ତେ ମାନେ ତାଙ୍କୁ ନେଇକି ଜେଲରେ ରଖାଗଲା, କାରାବାସରେ ରଖାଗଲା। ତ ତାଙ୍କୁ ପ୍ରାଣଦଣ୍ଡ ଦିଆଯିବ କିଛି ଦିନ ପରେ। ତ ସିଏ କହିଲେ, ସେ ଗୋଟେ ରିକ୍ୱେଷ୍ଟ ରଖିଲେ କି ସେ ଘରକୁ ଟିକେ ଯାଇକି ତାଙ୍କର ଘର ଲୋକଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ସେଇଥିପାଇଁ ସେ ଟିକେ ଛାଡନ୍ତୁ ବୋଲି ସେ ଅନୁମତି ମାଗିଲେ ରାଜାଙ୍କଠୁ। କିନ୍ତୁ ରାଜା କହିଲେ କି ତତେ ଏଇ ସର୍ତ୍ତରେ ଛଡାଯିବ, ଯଦି ତୋ ପରିବର୍ତ୍ତେ ତୋର କେହି ବନ୍ଧୁ ତାର ମାନେ ଜୀବନକୁ ବାଜି ଲଗେଇ ସେ ଯଦି ରହିବ ଏବଂ ତୁ ଯଦି ଠିକ ଟାଇମରେ ନ ଆସୁ, ତାହେଲେ ତୋର ସେଇ ବନ୍ଧୁକୁ ପ୍ରାଣଦଣ୍ଡ ଦିଆଯିବ। ତୁ ଯଦି ସେଥିରେ ରାଜି ଅଛୁ, ତାହେଲେ ତୁ ଯାଇପାରୁ। ଏବଂ ସେଇ ସର୍ତ୍ତକୁ ଶୁଣିକି ଡାମନ, ପିଥିଆସଙ୍କର ଯିଏ ସାଙ୍ଗ, ସେ ସାଙ୍ଗେ ସାଙ୍ଗେ ରାଜି ହେଇକି କହିଥିଲେ, ମୁଁ ରହିବା ପାଇଁ ରାଜି ଅଛି, ପ୍ରସ୍ତୁତ ଅଛି। ତ ଦିନଟି ଆସିଯାଇଛି ଯୋଉଦିନ ତାଙ୍କୁ ଫାଶୀ ଦିଆଯିବ ଏବଂ ସେତେବେଳେ ପର୍ଯ୍ୟନ୍ତ ପିଥିଆସ ପହଞ୍ଚି ନାହାନ୍ତି। ତ ତାଙ୍କୁ ମାନେ ଡାମନକୁ କଣ କରାହେଇଛି, ସେଇ ଯୋଉଠି ଫାଶୀ ଦିଆଯିବ ସେଇ ଜାଗା ପର୍ଯ୍ୟନ୍ତ ନିଆ ହେଇଯାଇଛି। ଏବଂ ସେତେବେଳେ ଏଇ ଯୋଉ ଡାଇଆନୋସିଆସ ଯିଏ ରାଜା, ସେ ଦେଖିଛନ୍ତି ଯେ ଡାମନ ତାଙ୍କ ଆଖିରୁ ମାନେ ଲୁହ ଝରୁଛି। ତ ସେଇଠି ସେ ଅଟ୍ଟହାସ୍ୟ ଦେଇକି କହୁଛନ୍ତି, ତୁ ଯୋଉ ବନ୍ଧୁ ପାଇଁ ତୋର ଜୀବନକୁ ବାଜି ଲଗେଇକି ମାନେ ଏଇଠି ରହିଛୁ, ମାନେ ସେ କେତେ ବଡ ଧୋକେବାଜ ତୁ ଜାଣିପାରୁଛୁ, ସେଇଥିପାଇଁ କାନ୍ଦୁଛୁ କି? ତ ସେତିକି ବେଳେ ସେଇ ଡାମନ କହୁଛନ୍ତି, ନା, ମୁଁ ସେଇଥିପାଇଁ କାନ୍ଦୁନି, ମୁଁ କୃତଜ୍ଞତାର ଅଶ୍ରୁ ମୋ ଆଖିରୁ ବୋହି ଯାଉଛି କି ଯାହା ହଉ ଭଗବାନ ଏଇଭଳି ସୁଯୋଗ ମୋ ପାଇଁ ସୃଷ୍ଟି କରିଛନ୍ତି କି ମୋର ସାଙ୍ଗ ପରିବର୍ତ୍ତେ ମୁଁ ନିଜର ଜୀବନ ମୁଁ ତା ପାଇଁ ଦେଇଦବା ପାଇଁ ପ୍ରସ୍ତୁତ ଅଛି। ମୁଁ ଜାଣିଛି ପିଥିଆସ କେବେ ବି ମୋ ସହିତ ଧୋକେବାଜି କରିପାରିବ ନାହିଁ, କୌଣସି ଗୋଟେ ବହୁତ ବଡ ଅସୁବିଧା ଥିବ ବୋଲି ସେ ଅଟକି ଯାଇଥିବ, ସେ ଆସିପାରୁନଥିବ। ଏହା କହି ସେ ରହିଛନ୍ତି। ରାଜା ଗୋଟେ ମାନେ ଗୋଟେ ତାଙ୍କୁ ମାନେ ସେ ଖୁସି ହେଲେନି। ତାପରେ କିଛି ସମୟ ପରେ ତାଙ୍କୁ ଯେତେବେଳେ ଫାଶୀ ଦବା ପାଇଁ ଆଦେଶ ଦେଇଛନ୍ତି, ଦୂରରୁ ରହିଯାଅ ରହିଯାଅ କହିକି ଶବ୍ଦ ଶୁଭୁଛି। ଠିକ ସେତିକି ବେଳେ ପିଥିଆସ ପ୍ରବେଶ କରୁଛନ୍ତି ଏବଂ ସିଏ ବି ମାନେ ବହୁତ ମାନେ କଷ୍ଟର ସହିତ କାନ୍ଦି କାନ୍ଦି କହୁଛନ୍ତି କି କେତେ ବଡ ଭୁଲ ହେଇଯାନ୍ତା, ମାନେ ମୁଁ ନଈ ବଢି ହେଇଯାଇଥିଲା ବୋଲି ମୁଁ ବହୁତ ଚେଷ୍ଟା କରୁଛି କିନ୍ତୁ ମୁଁ ଆସିପାରୁନଥିଲି ଏବଂ ମୋ ପରିବର୍ତ୍ତେ ମୋର ସାଙ୍ଗର ଜୀବନ ଚାଲିଯାଆନ୍ତା, କେତେ କଷ୍ଟ ସେଇ ଜିନିଷଟା ଠିକ ମାନେ ଯାହା ହଉ ମୁଁ ଠିକ ସମୟରେ ପହଞ୍ଚିଗଲି। ଏମିତି କହିକି ଦି ଜଣ ଦି ଜଣଙ୍କୁ କୋଳାଗ୍ରତ କରୁଛନ୍ତି। ଠିକ ସେଇ ସମୟ ଏଇ ଜିନିଷକୁ ଦେଖିକି ମାନେ ରାଜା ଏତେ ଭାବପ୍ରବଣ ହେଇଯାଇଛନ୍ତି, ସେ ତାଙ୍କୁ ପଚାରୁଛନ୍ତି, ମତେ ତମର ତୃତୀୟ ବନ୍ଧୁ କରିବ କି? ତ ଏଇଭଳି ମାନେ ବନ୍ଧୁତାର ବି ନିଦର୍ଶନ ରହିଛି, ଯୋଉଟା କି ନିସ୍ୱାର୍ଥପର ଭାବରେ ଗଠିତ ହେଇଛି। ତେଣୁ ମା କହୁଛନ୍ତି, ମାଙ୍କର ଗୋଟିଏ ବାଣୀ ଅଛି, ଯୋଉମାନେ ତୁମଠାରୁ ଅଧିକ ବିଜ୍ଞ ଓ ବିବେକ ସମ୍ପନ୍ନ, ଯେଉଁମାନଙ୍କର ସଙ୍ଗ ତୁମମାନଙ୍କୁ ନୀତିନିଷ୍ଠ କରାଏ, ନିଜର ନିଜକୁ ନିଜର ନିୟନ୍ତ୍ରଣରେ ରଖିବାକୁ, ଅଗ୍ରଗତି କରିବାକୁ, ଅଧିକ ଭଲ କର୍ମ କରିବାକୁ, ଅଧିକ ସ୍ୱଚ୍ଛ ଭାବରେ ଦେଖିପାରିବାକୁ ସାହାଯ୍ୟ କରେ, ତୁମେ କେବଳ ସେହିମାନଙ୍କୁ ହିଁ ମୂଳତଃ ଆପଣାର ବନ୍ଧୁ ବୋଲି ଭାବିବ। ଆଉ ଥରେ କହୁଛି, ଯେଉଁମାନେ ତୁମଠାରୁ ଅଧିକ ବିଜ୍ଞ ଓ ବିବେକ ସମ୍ପନ୍ନ, ଯେଉଁମାନଙ୍କର ସଙ୍ଗ ତୁମମାନଙ୍କୁ ନୀତିନିଷ୍ଠ କରାଏ, ନିଜକୁ ନିଜର ନିୟନ୍ତ୍ରଣରେ ରଖିବାକୁ, ଅଗ୍ରଗତି କରିବାକୁ, ଅଧିକ ଭଲ କର୍ମ କରିବାକୁ ଓ ଅଧିକ ସ୍ୱଚ୍ଛ ଭାବରେ ଦେଖିପାରିବାକୁ ସାହାଯ୍ୟ କରେ, ତୁମେ କେବଳ ସେହିମାନଙ୍କୁ ହିଁ ମୂଳତଃ ଆପଣାର ବନ୍ଧୁ ବୋଲି ଭାବିବ। ଏବଂ ପରିଶେଷରେ ଆମେ ଯାହାଙ୍କୁ ପ୍ରକୃତରେ ଆମର ସର୍ବୋତ୍ତମ ବନ୍ଧୁ ରୂପେ ଲାଭ କରିବା, ସେ କଣ ଆମର ସେଇ ପରମ ଦିବ୍ୟ ପୁରୁଷ ନୁହନ୍ତି କି, ଯାହା ପାଖରେ ଆମେ ଯାଇ ସବୁ କଥା କହିଦେଇ ପାରିବା? ଆମ ଭିତରେ କିଛି ହେଲେ ଗୋପନ ରଖିବାକୁ ପଡିବ ନାହିଁ, କାରଣ ବସ୍ତୁତଃ ସେଇଠାରେ ହିଁ ସକଳ କରୁଣାର ଉତ୍ସ ରହିଛି। ଭୁଲର ପୁନରାବୃତ୍ତି ଯଦି ବନ୍ଦ ହୋଇଯାଏ, ସକଳ ଭୁଲକୁ ବିଲୁପ୍ତ କରିଦେବାର ଶକ୍ତି ସେଇଠି ରହିଛି। ଯଥାର୍ଥ ଉପଲବ୍ଧିର ମାର୍ଗଟିକୁ ଫିଟେଇ ଦେବାର କ୍ଷମତା ତାହାରି ରହିଛି। ସେଇ ସବୁ କିଛି ବୁଝିପାରିବ, ସବୁ କିଛି ଉପଶମ କରିପାରିବ, ମାର୍ଗରେ ସେଇ ସହାୟତା କରିବ, ବିଫଳ ନ ହେବାରେ ସାହାଯ୍ୟ କରିବ, ପଥଭ୍ରଷ୍ଟ ଅଥବା ପତିତ ନ ହୋଇ ସିଧା ଲକ୍ଷ୍ୟରେ ଅଗ୍ରସର ହେବା ଲାଗି ସେହି ସହାୟତା କରିବ। ସେହି ଯଥାର୍ଥରେ ବନ୍ଧୁ, ସୁଦିନର ଓ ଦୁର୍ଦିନର ବନ୍ଧୁ। ସେ ହିଁ ବୁଝିପାରନ୍ତି, ସକଳ ବ୍ୟାଧି ହରଣ କରିନିଅନ୍ତି। କେହି ତାଙ୍କୁ ଚାହିଁଲା ମାତ୍ରକେ ସେ ସର୍ବଦା ଆସି ଉପସ୍ଥିତ ହୋଇପାରନ୍ତି। ନିଷ୍ଠାର ସହିତ ଡାକି ପାରିଲେ ସେ ସବୁବେଳେ ବାଟ ଦେଖାଉଥାନ୍ତି, ସବୁବେଳେ ଉତ୍ତୋଳିତ କରି ଧରିଥାନ୍ତି ଏବଂ ସବୁଠାରୁ ଅଧିକ ଯଥାର୍ଥ ଭାବରେ ହିଁ ଆମକୁ ଭଲ ପାଉଥାନ୍ତି। ତେଣୁ ସେ ପ୍ରକୃତ ବନ୍ଧୁ। ଆମେ ଭଗବାନଙ୍କୁ କଣ କରିପାରିବା ନାହିଁ? ତାଙ୍କ ପାଖରେ ସବୁ କିଛିର ଉତ୍ତର ଅଛି। ଯେତେବେଳେ ଆମେ ଯାହା ଜାଣିବା ପାଇଁ ଚାହୁଁଛୁ, ଆମେ ତାଙ୍କୁ ଥରେଟିଏ ଡାକିଦେଲେ ସିଏ ଶୀଘ୍ର ଉପସ୍ଥିତ ହୁଅନ୍ତି। ଆମେ ଅନ୍ୟ କାହାକୁ ବି ଆମେ ଯୋଉ ସାହାଯ୍ୟ ଲୋଡୁ, ତାଠୁ ଅଧିକ ସୁନ୍ଦର ସିଏ ହିଁ ଆମକୁ ସାହାଯ୍ୟ କରିପାରିବେ। ଗୋଟେ ସମ୍ପୂର୍ଣ୍ଣ ସାହାଯ୍ୟ, ଆମ ପାଇଁ ଯାହା ଆବଶ୍ୟକ, ଯାହା ଠିକ, ତାହା ସିଏ ହିଁ ଦେଇପାରିବେ। ଶ୍ରୀ ଅରବିନ୍ଦଙ୍କର ଗୋଟେ ଥଟ୍ସ ଆଣ୍ଡ ଏଫୋରିଜମରେ ଅଛି, "God is our wise and perfect friend because he knows when to smite as well as when to fondle, when to slay us no less than when to save and succor." ମାନେ ଭଗବାନ ହିଁ ଆମର ସେଇଭଳି ବନ୍ଧୁ, ଯିଏକି ପ୍ରକୃତରେ ଜାଣିପାରନ୍ତି କେତେବେଳେ ଆମକୁ ଗୋଟେ ଚୋଟଟେ ଆବଶ୍ୟକ, କେତେବେଳେ ଆମେ ଭୁଲ ବାଟରେ ଯାଉଛୁ, ଗୋଟେ ଚୋଟଟେ ଆବଶ୍ୟକ ଏବଂ କେତେବେଳେ ଆମକୁ କୋଳାଗ୍ରତ କରିବେ, କୋଳାଗ୍ରତ କରିକି ଶିଖିବେ, କେତେବେଳେ ଆମକୁ ବିନାଶ କରିବାର ସମୟ ଆସିଛି ଏବଂ କେତେବେଳେ ଆମକୁ ସାହାଯ୍ୟ କରିବା ପାଇଁ ବି ସେ ଆଗଭର ହେଇଯାଆନ୍ତି। ସେଇ ଏକମାତ୍ର ବନ୍ଧୁ ହଉଛନ୍ତି ଭଗବାନ। ନିରୋଦ ବରଣ ଶ୍ରୀ ଅରବିନ୍ଦଙ୍କ ବିଷୟରେ କହୁଛନ୍ତି, ଫ୍ରେଣ୍ଡସିପ, ଯୋଉ ଗୋଟେ ବନ୍ଧୁତ୍ୱ ଆମକୁ ଉଷ୍ମତା ପ୍ରଦାନ କରେ, ଇନ୍ସପାୟାର କରେ ଏବଂ ବିଶ୍ୱାସ ବଢାଏ। ଆଉ ପ୍ରକୃତ ବନ୍ଧୁ ଏ ଦୁନିଆରେ ବିରଳ ଏବଂ ଯଦି ସେହି ବନ୍ଧୁତା ଭଗବାନଙ୍କ ପାଖରୁ ଆସୁଛି, it is a treasure immortal, invaluable ଏବଂ ତାହା ହିଁ ମୁଁ ପାଇଛି ତାଙ୍କ ପରମ କରୁଣା ଯୋଗୁ ବର୍ଷ ବର୍ଷ ଯାଏଁ। ଏବଂ ଭଗବାନ ସେଇମାନଙ୍କୁ ଭଲ ପାଆନ୍ତି ଯିଏ ତାଙ୍କୁ ଭଲ ପାଏ ଏବଂ ତୁମେ ଯଦି ଟିକିଏ ବି ଭଲ ପାଅ, ସେ ତାଙ୍କର କେତେ ଅଧିକ ଭଲ ପାଇବା ଆଉ କରୁଣା ଢାଳି ଦିଅନ୍ତି, ତାହା ଆମେ କଳ୍ପନା ବି କରିପାରିବା ନାହିଁ। ଶ୍ରୀ ଅରବିନ୍ଦ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ନେଇକି କହୁଛନ୍ତି କି ସେମାନଙ୍କ ଭିତରେ ମୋଷ୍ଟଲି ଗୋଟେ ଫ୍ରେଣ୍ଡସିପର ରିଲେସନ ହିଁ ଥିଲା, ଯୋଉଟାର କି ଗୋଟେ ପ୍ରଥମ ଆଡଭାଣ୍ଟେଜ, ଗୋଟେ ଭକ୍ତ ଆଉ ଭଗବାନଙ୍କ ସମ୍ବନ୍ଧଠୁ ଗୋଟେ ସାଙ୍ଗ ହେବାର ସମ୍ପର୍କର ଫର୍ଷ୍ଟ ଆଡଭାଣ୍ଟେଜ ହଉଛି କି ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ ଡରେ ନାହିଁ, ସେ ଭୟମୁକ୍ତ ହୋଇ ପ୍ରେମ କରେ। ସାଙ୍ଗ ଯାହା କହେ ତାହାକୁ ସହଜରେ ଆକ୍ସେପ୍ଟ ବି କରେ ନାହିଁ। ସେ ତାଙ୍କ ସହିତ ଆର୍ଗ୍ୟୁ କରେ, ନିଜର ସନ୍ଦେହକୁ ଜଣାଏ ଏବଂ ପ୍ରତିବାଦ ମଧ୍ୟ କରେ। ଏବଂ ସେହି ବନ୍ଧୁତାରେ ପ୍ରେମ ହେଉଛି ପ୍ରଥମ ଏବଂ ଶେଷ। ଏବଂ ଯେତେବେଳେ ସେ ଦେଖେ ତାଙ୍କର ଜ୍ଞାନକୁ, ତାଙ୍କର ମାନେ ସେଇ ଜିନିଷ ଦ୍ଵାରା ଯେତେବେଳେ ସେ ପ୍ରଭାବିତ ହୁଏ, ସବୁ କିଛି ତାଙ୍କୁ ଦେଇ ଦେଇ ପାରିବାର ସାମର୍ଥ୍ୟ ବି ସେଠି ଥାଏ।
ଏବଂ ତାଙ୍କର ଶରଣ ନିଏ। ଯୋଉଠିକି ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ମୋ ପାଖରେ ଆଉ କୌଣସି ସାମର୍ଥ୍ୟ ନାହିଁ ମୁଁ ଏଇ ଜିନିଷଟି କରିପାରିବି, ମୁଁ ସବୁ କିଛି ତୁମକୁ ଦେଇ ଦଉଛି, ଓ ମାଇ ଫ୍ରେଣ୍ଡ। ତ ସେ ମାନବତାର ରକ୍ଷକ, ମାନବତାର ବନ୍ଧୁ, ସିଏ ଅର୍ଜୁନଙ୍କୁ ମାନେ ବି ଯୋଉ ସାହାଯ୍ୟ କରିଛନ୍ତି ଆମେ ଜାଣିଛେ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, "The more endearing relationship one can establish with the Supreme Godhead, the more does the friendship blossom. The more does one gain in capacity to receive his knowledge." ଯେତେବେଳେ ଆମେ ଭଗବାନଙ୍କ ସହିତ ଆମର ରିଲେସନଟି ଯେତେ କ୍ଲୋଜ ହେଇଯିବ, ଯେତେ ବଢି ବଢି ଯିବ, ସେତେ ଆମର ସେଇ ବନ୍ଧୁତାଟି ଫୁଟି ଫୁଟି ଉଠିବ ଏବଂ ସେତେ ଜଣେ ନିଜ ଭିତରେ ସେ କାପାସିଟିଟି ପାଇବ ତାଙ୍କୁ ବୁଝିପାରିବା ଲାଗି। ତାପରେ ମା କହୁଛନ୍ତି, "You preferred human friendship to divine friendship, but human friendship is unsteady, and now you feel cut off from both. Not that the divine has withdrawn his friendship from you. Never does he withdraw it. But you have got into a state of vital incapacities for enjoying." ମାନେ ଆର ଅର୍ଥ ହଉଛି, ତୁମେ କଣ ଭଗବାନଙ୍କର ବନ୍ଧୁତା ଅପେକ୍ଷା ଗୋଟେ ମଣିଷଠୁ ବନ୍ଧୁତା ଆଶା କରୁଛ? କିନ୍ତୁ ସେଇ ବନ୍ଧୁତା ସେଟା ଷ୍ଟେଡି ନୁହଁ, ସେଟା ସବୁବେଳେ ରହିପାରିବ ନାହିଁ। ତୁମେ ଯଦି ଭଗବାନଙ୍କ ପାଖରୁ ବନ୍ଧୁତା ଚାହିଁବ, ସେଟା ସବୁବେଳେ ରହିଥାଏ। କିନ୍ତୁ ତୁମେ ବର୍ତ୍ତମାନ ସେଇ ଜିନିଷକୁ ଲାଗୁଛି କି ଭଗବାନଙ୍କର ବନ୍ଧୁତାକୁ ଅନୁଭବ କରିପାରୁନାହଁ, କାହିଁକି ତୁମ ଭିତରେ ଯୋଉ ପ୍ରାଣ ଯିଏ ଏନ୍ଜୟ କରେ, ସେଇ ଜିନିଷଟା ସିଏ ଧୀରେ ଧୀରେ ଅପସରି ଯାଇଛି। ତେଣୁ ସେଇଥିପାଇଁ ସେ ମାନେ ଭଗବାନ କେବେ ବି ୱିଡ୍ର କରନ୍ତି ନାହିଁ, କିନ୍ତୁ ସେ ଏନ୍ଜୟମେଣ୍ଟଟା ଯୋଉ ତମେ ଫିଲ୍ କରୁଥିଲ ପୂର୍ବରୁ, ସେଇ ଜିନିଷଟା ୱିଡ୍ର ହେଇଯାଇଛି। ଗୋଟେ ଏକ୍ସାମ୍ପଲ ଦେବାକୁ ଚାହୁଁଛି, ବହୁତ ସୁନ୍ଦର ଲାଗେ ଶୋଭାଦିଙ୍କର ଏଇଭଳି ଉଦାହରଣ ଦେଇଛନ୍ତି ବୋଲି ଆମକୁ ବହୁତ ଗୁଡେ ପ୍ରଶ୍ନର ଉତ୍ତର ଆମକୁ ମାନେ ପାଇପାରିବା ପାଇଁ ସହଯୋଗ ହେଇଛି। ଶୋଭାଦି ଥରେ କଣ କରିଛନ୍ତି, ମାଙ୍କୁ କିଛି କହିବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କ ଭିତରେ ସେ ବହୁତ ଡରି ଯାଇଥିଲେ, ସେ କହିପାରୁନଥିଲେ ଏବଂ ମୁଁ କିଛି କହିବା ପାଇଁ ଚାହୁଁଛି ବୋଲି ଜଷ୍ଟ ମାଙ୍କୁ କହିଛନ୍ତି। ତ ମା ଏମିତି ତାଙ୍କର ଦୃଷ୍ଟି ନିକ୍ଷେପ କଲେ ଯେମିତି ତାଙ୍କ ଭିତରୁ ସେ କଥାଟି ଯେମିତି ପୁରା ଟାଣି ଦେଇ ପାରୁଛନ୍ତି। ତାପରେ ଶୋଭାଦି କହିଲେ, ମା, ମତେ ଲାଗୁଛି କି ମୁଁ ଜଣଙ୍କ ପ୍ରତି ଆକର୍ଷିତ ହେଉଛି, ତା ପ୍ରତି କୋମଳତା ଏବଂ ଭଲ ପାଇବା ଆସୁଛି। ତାହା ମତେ ତୁମ ପାଖରେ ଆତ୍ମଦାନର କୌଣସି ବାଧା ସୃଷ୍ଟି କରିବ ଭଳି ଅନୁଭବ ହେଉଛି। ତାହେଲେ ମୁଁ କଣ ତାଠାରୁ ଅଲଗା ହେବି ନା ଏହି ଭଲ ପାଇବାକୁ ବଢାଇବି? ମା ପଚାରିଲେ, କିଏ ସେ? ଶୋଭାଦି ତାଙ୍କ ବିଷୟରେ କହିଲେ ଏବଂ କହିଲେ, ସେହି ବ୍ୟକ୍ତିଟି ଏ ବିଷୟରେ କିଛି ଜାଣିନାହାନ୍ତି। ତାଙ୍କ ଭିତରେ ତୁମ ଆଡକୁ ରହିଥିବା ସେ ଆସ୍ପୃହା, ଯୋଉଟା କି ମୁଁ ମୋ ଭିତରେ ବି ଚାହେଁ, ସେଇ ଜିନିଷ ଦେଖି ମୁଁ ତାଙ୍କ ପ୍ରତି ଆକର୍ଷିତ ଏବଂ ସେଇଥିପାଇଁ ମୁଁ ତାଙ୍କ ପ୍ରତି ସ୍ୱତଃସ୍ଫୂର୍ତ୍ତ ଭାବରେ ଭଲ ପାଇବା ଆସୁଛି। ତେଣୁ ଏଇ ଯୋଉ ଭଲ ପାଇବାକୁ କଣ ମୁଁ ବନ୍ଧୁତ୍ୱରେ ପରିଣତ କରିବି କି? କରିଲେ ସେଇଟା ବେଟର ହବ କି? ତାହା ମୋ ପାଇଁ ଠିକ ହବ କି ବୋଲି ମାଙ୍କୁ କହୁଛନ୍ତି। ମା ଶାନ୍ତ ହୋଇ ରହିଲେ। ଟ୍ରାନ୍ସରେ କିଛି ସମୟ ଯାଇ ସେ ମାନେ ତାପରେ ଆଖି ଖୋଲି କହିଲେ କି ନା ନା, ତୁମେ ସେଠାରୁ ଦୂରରେ ରୁହ, ବହୁତ ଦୁଃଖ କଷ୍ଟ ରହିଛି। ତାପରେ ମା ତାଙ୍କର ପ୍ରେମପୂର୍ଣ୍ଣ ଭାବରେ ଶୋଭାଦିଙ୍କ ହାତ ଧରି କହିଲେ, ସେ ତା ଜୀବନରେ ଯେଉଁଭଳି ଯାଉଛି ତାକୁ ସେଥିରେ ଛାଡ଼ିଦିଅ। ତୁମେ ଶାନ୍ତ ଭାବରେ ତୁମର ଦୈନନ୍ଦିନ କାର୍ଯ୍ୟରେ ଲାଗିପଡ଼। ଯଦି ପରସ୍ପର ଆଡକୁ ସମ୍ପର୍କ ନିବିଡ଼ କରିବାକୁ ଚେଷ୍ଟା କର, ତୁମ ମଧ୍ୟରେ କୌଣସି ଶାନ୍ତିପୂର୍ଣ୍ଣ ସମ୍ପର୍କ ଗଠିତ ହୋଇପାରିବ ନାହିଁ। ତାପରେ ଶୋଭାଦି କହିଲେ କି ଆମ ଭିତରେ କୌଣସି ସେମିତି ସମ୍ପର୍କ ନାହିଁ। ମୁଁ ଯେତେବେଳେ ତୁମ ପାଖକୁ ଆସୁଛି, ଏଇ ପ୍ରେମ ମାନେ ଯୋଉ ପ୍ରେମଟି ମୁଁ ସେଇ ବ୍ୟକ୍ତି ପ୍ରତି ଅନୁଭବ କରୁଛି, ତାର କୌଣସି ସିଗ୍ନିଫିକାନ୍ସ ନାହିଁ, କିନ୍ତୁ ସେ ମୋ ଆଗରେ ଦର୍ପଣ ଭଳି ଠିଆ ହୋଇକି ମତେ ମାନେ ମୋର ବୁଦ୍ଧିକୁ ଏବଂ ମୋର ଆନ୍ତରିକତାକୁ ନଷ୍ଟ କରୁଛି, ମାନେ ମତେ ଚିଡଉଛି କି ତୁ ମାଙ୍କ ପ୍ରତି ଆତ୍ମନିବେଦନ ତୋର କୁଆଡେ ଗଲା? ମୁଁ କଣ କରିବି ମା, ମୁଁ କିଛି ବୁଝିପାରୁନି। ଏମିତି ଯେତେବେଳେ କହୁଛନ୍ତି, ମା ତାଙ୍କୁ ମାନେ ତାଙ୍କ ହାତ ଧରିକି ତାଙ୍କୁ ବହୁତ ମାନେ କହୁଛନ୍ତି କି ତୁମେ ତୁମ ବାଟରେ ଯାଅ, ସେ ବ୍ୟକ୍ତି ସହିତ କୌଣସି ସମ୍ପର୍କ ରଖ ନାହିଁ ଏବଂ ଧୀରେ ଧୀରେ ସବୁ କିଛି ଠିକ ହେଇଯିବ, ଏତିକି କହିଛନ୍ତି। ଏବଂ ମା ତାଙ୍କୁ ଏତେ ପ୍ରେମ ଭରା ଦୃଷ୍ଟିରେ ଦେଖିଛନ୍ତି, କନସେନ୍ଟ୍ରେଟ କରିଛନ୍ତି ଏବଂ ତାଙ୍କୁ କିଛି ଫୁଲ ଦେଇଛନ୍ତି, ଯୋଉଟା କି ସିଗ୍ନିଫାଏ କରୁଛି ପିସ୍ ଆଉ ପ୍ୟୁରିଟିକୁ, ସେଇ ଆଉ ସିମ୍ପଲ ସିନସିୟରିଟିକୁ। ତାପରେ ମା କହିଛନ୍ତି, ଯାହା ମୁଁ କହିଲି ସେଟା ବୁଝିପାରିଲ ତ? ସେ କହିଛନ୍ତି, ହଁ ମା। ତ ଆମେ ସମସ୍ତେ ଯାହା ମା ଶ୍ରୀ ଅରବିନ୍ଦ କହିଛନ୍ତି ଆମେ ବୁଝିପାରିଲେ ତ? ସମସ୍ତଙ୍କର ଉତ୍ତର ନିଜ ପାଖରେ ରହିଲା। ଏତିକି ମୁଁ କହିବି ଭାଇ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।
ଅନୁପମ ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ମଧୁମୟ ତବ ରଚନା, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ତୁମି ସଜାଇଲ ଆକାଶ ବୋଇତ ତାରାର ଦୀପାଳି ଜାଳି, ମୁଗ୍ଧ ନୟନେ ଚାହିଁ ସେ ଗଗନେ ଦିଗନ୍ତର ପଥ ଚାରି, ଶୀତଳ ଜ୍ୟୋତ୍ସ୍ନା ସ୍ନିଗ୍ଧ ଆଲୋକେ, ଶୀତଳ ଜ୍ୟୋତ୍ସ୍ନା ସ୍ନିଗ୍ଧ ଆଲୋକେ ମଣ୍ଡିଲା ବିଭାବରୀ, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ତୁମି ଭରି ଦେଲ କଳିର ସପନି ଫୁଟିବାର ଅଧୀରତା, ପ୍ରଦୀପ ଶିଖାର ଶାନ୍ତ ଆଲୋକେ ବହ୍ନି ବଳୟ ରେଖା, ତୁମି ଭରି ଦେଲ କଳିର ସପନି ଫୁଟିବାର ଅଧୀରତା, ପ୍ରଦୀପ ଶିଖାର ଶାନ୍ତ ଆଲୋକେ ବହ୍ନି ବଳୟ ରେଖା, ହେ ଅନାହତ ପ୍ରଥମ ସୁର, ହେ ଅନାହତ ପ୍ରଥମ ସୁର, ସୃଷ୍ଟିର ନିମନ୍ତ୍ରଣ, ହେ ମଧୁର ସୁରକାର, ହେ ନିବିଡ଼ ପ୍ରେମଧାର, ଅମୃତମୟ ଜୀବନ କାବ୍ୟେ ମଞ୍ଜୁଳ ଗୀତିକାର, ହେ ସୁନ୍ଦର ପ୍ରିୟତମ, ହେ ଆଲୋକ ଅନୁପମ, ଅନୁପମ, ଅନୁପମ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।